ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ପୀତାମ୍ବର ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନାଗରିକଙ୍କ ତରଫରୁ ନିରଞ୍ଜନ ମହାନ୍ତି, ମହେନ୍ଦ୍ର ପ୍ରସାଦ ନାୟକ, ରମାକାନ୍ତ ମହାପାତ୍ର, ଗୋପାଳ ଚନ୍ଦ୍ର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ଜିତେନ୍ଦ୍ର ବେହେରା, ଯୋଗଗୁରୁ ଗଣେଶ ଲାଲା ଯୋଗ ଦେଇଥିଲେ। Bureau report, Abhay news.
ଗୋଟେ ଜରାଶ୍ରମ ବହୁତ ଭଲ, ମୁଁ ଦେଖିଥିଲି ଖଲିକୋଟ ବ୍ଲକରେ ଥିଲା, ରାଣୀଙ୍କର ଗୋଟେ ଜରାଶ୍ରମ ଗଞ୍ଜାମ ଜିଲ୍ଲାରେ। ରାଣୀ ନିଜେ ଇଏ କରିଛନ୍ତି। ଗୁଡ଼ାଏ ସେଠି ଗୁଡ଼ାଏ ଆମର ବରିଷ୍ଠ ନାଗରିକ ଯାଇକି ରହୁଛନ୍ତି। ସେଭଳି ଯଦି ଠିକ୍ ସଜେସନ୍ ଦେଇଛନ୍ତି, ମୁଁ ତେଣୁ ଧନ୍ୟବାଦ ଦେଉଛି ସାର୍ଙ୍କୁ। ମୁଁ ପୁଣି